Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
I am Damayanti, welcome to my YouTube channel. Already ମୁଁ ସ୍ୱର୍ଗାରୋହଣ ପର୍ବର କ୍ଲାସ୍ ନମ୍ବର 5 ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି କ୍ଲାସ୍ ନମ୍ବର 6। 54 ପୃଷ୍ଠା ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ଆମେ ଆଲୋଚନା କରିବା ହିମବନ୍ତ ପର୍ବତରେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ଓ ଭୀମଙ୍କର ତନୁତ୍ୟାଗ, ଶରୀର କିପରି ତ୍ୟାଗ କରିଛନ୍ତି। ଏଥୁ ଅନନ୍ତରେ ଯେ ବିଲଙ୍କ ଦେଶ ରାଜା ଅଗସ୍ତ୍ୟ ମହର୍ଷିଙ୍କର ଚରଣେ କଲେ ପୂଜା। ବସନ କୁଣ୍ଡଳ ନବରତ୍ନମାଳା ପୁଷ୍ୟ ଚନ୍ଦନ ଦେଇ ଶତେ ସହସ୍ର ଦଣ୍ଡ ପ୍ରଲମ୍ବିତ ହୋଇ। ମୁନିଏ ଶୁଣିମା ଯୁଧିଷ୍ଠିର ସ୍ୱର୍ଗ ଆରୋହଣ କଥା, କେବଣ ପ୍ରକାରେ ହୋଇ ଜଣେ ଜଣେ ମଲେ ପଞ୍ଚୁ ମହାରଥା। ମୁନିଙ୍କୁ କହୁଛନ୍ତି ମନୁରାଜା ଯେ ସ୍ୱର୍ଗାରୋହଣ କଥା ମୋତେ କୁହନ୍ତୁ, କିପରି ଜଣେ ଜଣେ କରି ପଞ୍ଚୁପାଣ୍ଡବ ମୃତ୍ୟୁ କଲେ। ଏହା ମୋତେ ସଞ୍ଚିପି କହିବା ମହାମନ୍ୟୁ, ତବ ମୁଖୁ ଶୁଣି ପାପ ମୋହର ହୋଇବ ଦହନ। ସେ କହୁଛନ୍ତି, ଏହା ମୋତେ କୁହନ୍ତୁ ମୁନି, ତାହା ଶୁଣିକି ମୋର ପାପ ନାଶ ହେବ ବୋଲି ମନୁରାଜା କହୁଛନ୍ତି। ହିଙ୍ଗୁଳା ପରୀକ୍ଷ ବୋଲି ବଇଲେ ବିଶ୍ୱାମିତ୍ରେ, କଣ୍ୱ ମହର୍ଷି ମହାଋଷି ଅଛନ୍ତି କର୍ଣ୍ଣକୂଟ ପର୍ବତେ। କହୁଛନ୍ତି ଆମର ମହାଋଷି ଅଛନ୍ତି କର୍ଣ୍ଣକୂଟ ପର୍ବତରେ। କର୍ଣ୍ଣକୂଟ ପର୍ବତେ ବସିଛନ୍ତି କର୍ଣ୍ଣ, ଗଙ୍ଗା ବହି ଆସୁଛନ୍ତି ମେରୁ ସନ୍ନିଧାନ। ଗଙ୍ଗା ଯମୁନା ସରସ୍ୱତୀ ତିନି ଧାରା, ତିନିହେଁ ପଶୁଛନ୍ତି ସେ ଋଷିଙ୍କ ଗର୍ଭର। କହୁଛନ୍ତି ଗଙ୍ଗା, ଯମୁନା ଆଉ ସରସ୍ୱତୀ ତିନିଟି ନଦୀ କେଉଁଠି ପଶିଛନ୍ତି ନା ଆମର ଦୁଇ କର୍ଣ୍ଣରେ ହେଲା, ଦୁଇ ଧାରା ଆମର ସେ ତିନିହେଁ ପଶୁଛନ୍ତି ସେଇ ଋଷିଙ୍କର ଗର୍ଭରେ ହେଲା। ଦୁଇ କର୍ଣ୍ଣରେ ଦୁଇ ଧାରା, କଣ୍ଠରେ ସରସ୍ୱତୀ, ଡାହାଣ ଜାନୁପୁରୀ ବାହାର ତିନି ମୂର୍ତ୍ତି। ତପ କରି ସତ୍ୟ ଯୁଗେ ଆଣିଲେ ଗଙ୍ଗା ଭାଗୀରଥି। ସତ୍ୟ ଯୁଗରେ ଭାଗୀରଥି ତପସ୍ୟା କରିକି ଗଙ୍ଗା ଦେବୀଙ୍କୁ ଆଣିଛନ୍ତି। କଣ୍ୱ ଋଷି କଣ୍ଡୁଷ କଲେ ଗଙ୍ଗା ଯମୁନା ସରସ୍ୱତୀ, ସେ ଗର୍ଭ ବହିଣ ଅଛଇ ସତ୍ୟ ଯୁଗେ। ସହଦେବ କହିଲେ ଯୁଧିଷ୍ଠିର ଦେବ ଆଗେ। ସହଦେବ କହୁଛନ୍ତି ଯୁଧିଷ୍ଠିର ଆଗରେ। ତହିଁକି ହେମବନ୍ତ ବିଷାଚଏ ଯୋଜନେ, ମହାମହୀ ତହିଁ ଯେ ପଡ଼ଇ ଅବିଚ୍ଛିନ୍ନ। ଘୋଳ ମନ୍ଥନେ ଯେହ୍ନେ ବାହାର ହୋଇ ଫେନ, ସେହି ମତି ପ୍ରାୟେ ମେଦିନୀ ଉତପନ୍ନ। ଚାଲନ୍ତେ ଚରଣ ମିଳାଇ ହାଡ଼ ମାଂସ, ଦ୍ରୌପଦୀ ବୋଲନ୍ତି ଦେବ ଏଣେ କାର୍ଯ୍ୟ କିସ। ଯୁଧିଷ୍ଠିର ବୋଲନ୍ତି ଦେବୀ ଗୋ ଯିବା ହିମବନ୍ତେ, କାହିଁକି ନିକଟ ସ୍ୱର୍ଗ ଦେଖିବା ଦୈବତେ। ଯୁଧିଷ୍ଠିର କହୁଛନ୍ତି ଦ୍ରୌପଦୀଙ୍କୁ, ଏବେ ଆମେ ହିମାଳୟ ପର୍ବତ ଦେଇକି ସ୍ୱର୍ଗକୁ ଯିବା ବୋଲି କହୁଛନ୍ତି। ତହିଁକି ନିକଟ ସ୍ୱର୍ଗ ଦେଖିବା ଦୈବତେ, ତାଠାରୁ ପାଖରେ ଅଛି ସ୍ୱର୍ଗ, ଆମେ ଦେଖିବା। ଆମ୍ଭର ପଞ୍ଚଭୂତ ଆତ୍ମା ହିଁ ଭଗବାନ, ସେ ଯେବେ ତେଜ କରି ଗଲେ ଏ ଭୁବନ। ଆମର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ସେ ଯେତେବେଳେ ଏ ଭୁବନ ଛାଡ଼ି ଚାଲି ଯାଇଛନ୍ତି, ଆମେ ଏଠାରେ ରହି କ'ଣ କରିବା ବୋଲି କହୁଛନ୍ତି। ଆମ୍ଭର ଜୀବନେ ଆଉ କିସ ପରାଳନ, ଅଥବା ଏଥେ ଥିଲେ ଅର୍ଜିବା ପାପମାନ। ଏଠି ଯଦି ଆମେ ରହିବା, ତାହେଲେ ପାପ ହିଁ ଅର୍ଜନ କରିବା ବୋଲି ଯୁଧିଷ୍ଠିର କହୁଛନ୍ତି ଦ୍ରୌପଦୀଙ୍କୁ। ପବନ ହୁଁ ବେଗେ ସେ ଚଳନ୍ତି ଯୁଧିଷ୍ଠିର, ହେମବନ୍ତ ପର୍ବତ ଉପରେ ବେଗେ ଉଠି, ପବନ ବେଗରେ ମାନେ ବହୁତ ଜୋରରେ ଚାଲିଛନ୍ତି ଯୁଧିଷ୍ଠିର ଆଗେ ଆଗେ, ତା ପଛେ ପଛେ ଚାଲିଛନ୍ତି ଚାରି ଭାଇ ଆଉ ଦ୍ରୌପଦୀ। ହେମବନ୍ତ ପର୍ବତ ଉପରେ ବେଗେ ଉଠି ସୁମରନ୍ତି ଭଗବାନ ବିଷ୍ଣୁ ଯେ ଦେବତା, ତୁହି ସେ କାରଣ ନାଥ ବିହନ୍ତା ଉଦ୍ଧାରନ୍ତା। ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି। କ୍ଷୁଧାରେ ଦ୍ରୌପଦୀ ପବିତକୁ ନୁଆରିଲେ ଉଠି। ଦ୍ରୌପଦୀ ବୋଲନ୍ତି ଦେବ ଶୁଣିମା ଯୁଧିଷ୍ଠି, କ୍ଷୁଧା ତୃଷ୍ଣା କଲା ମୋତେ ନଆରଇ ଯାଇ, ନପାରଇ ଯାଇ। ସେ ଦ୍ରୌପଦୀ କହୁଛନ୍ତି, ମୋତେ ବହୁତ ଜୋରରେ ଭୋକ ଲାଗୁଛି ଆଉ ଶୋଷ ଲାଗୁଛି, ମୁଁ ଆଉ ଯାଇପାରିବିନି ବୋଲି ଯୁଧିଷ୍ଠିରଙ୍କୁ କହୁଛନ୍ତି। ପୁଣ୍ୟ ଭୁବନ ଏଥି କରିବା ଉପବାସ। ଯୁଧିଷ୍ଠିର କହୁଛନ୍ତି, ଆମର କ୍ଷୁଧା ଲାଗୁଛି ଆପଣ ଦ୍ରୌପଦୀକୁ, ସେ କହୁଛନ୍ତି ଆଜକ ରହିବା ଏଥି ସ୍ୱାମୀ, କାଲି ଯିବା ପଥ ଭାଇ। ସେ କହୁଛନ୍ତି ଆଜି ଆମେ ଏଠାରେ ରହିଯିବା, କାଲି ଆମେ ଯିବା ସକାଳୁ କହୁଛନ୍ତି। ଯୁଧିଷ୍ଠିର ବହିଲେ ଅନ୍ନ କାର୍ଯ୍ୟ କିସ, ପୁଣ୍ୟ ଭୁବନ ଏଥି କରିବା ଉପବାସ। ସେ କହୁଛନ୍ତି ଆମେ ଅନ୍ନ ଖାଇପାରିବାନି, କାରଣ ଆମେ ପୁଣ୍ୟ କାର୍ଯ୍ୟରେ ଯାଉଛୁ, ଯେହେତୁ ସ୍ୱର୍ଗକୁ ଯାଉଛୁ, ଆମେ ଉପବାସ କରିବା। ପ୍ରାଣ ଯେବେ ଆମ୍ଭେ ଯେ ତୀର୍ଥ କରିବାନି ତ୍ୟାଗ, ଆବର ଶରୀରକୁ କିସ ଦେବା ଭୋଗ। ସେ କହୁଛନ୍ତି ଆମେ ଯେହେତୁ ସ୍ୱର୍ଗକୁ ଯାଉଛୁ, ତେଣୁକରି ଆମେ ଆଉ ଅନ୍ନ ଭକ୍ଷଣ କରିବାନି। ଆସ ଗୋ ଦ୍ରୌପଦୀ ତୁମ୍ଭେ ଅନ୍ନକୁ ନ କର ଆସ, ପବିତ ଉପରେ କରିବା ଅନେକ ଫଳମୂଳ ଗ୍ରାସ। ସେ କହୁଛନ୍ତି ଆମେ ପର୍ବତ ଉପରେ ଅନେକ ଫଳମୂଳ ଖାଇବା, ତୁମେ ଆସ ବୋଲି କହୁଛନ୍ତି, ତୁମେ ଆଉ ଅନ୍ନକୁ ଅପେକ୍ଷା କର ନାହିଁ। ଆସ ବୋଲି ରାୟେ ଦ୍ରୌପଦୀକି ଗଲେ ଛାଡ଼ି, ପାଦ ଟଳି ଦ୍ରୌପଦୀ ପଡ଼ିଲେ ମୁହଁ ମାଡ଼ି। ଦ୍ରୌପଦୀକୁ ଆସ କହିଦେଇକି ଯୁଧିଷ୍ଠିର ଚାଲିଲେ। ଦ୍ରୌପଦୀଙ୍କର ପାଦ ତଳି ପଡ଼ିଲା, ସେ ପଡ଼ିଗଲେ। ସ୍ୱାମୀ ରଖ ରଖ ବୋଲି ତଳି ପଡ଼ିଲେକ ସତୀ, କଳ କରି ତଳି ବେଗେ ଧଇଲା ମାରୁତି। ସେ ହେ ସ୍ୱାମୀ ମୋତେ ରକ୍ଷା କର କହିକି ଦ୍ରୌପଦୀ ପଡ଼ି ଦେଇଛନ୍ତି। ସେତେବେଳେ ମାରୁତି ମାନେ ଭୀମ ତାଙ୍କୁ ଧରିଛନ୍ତି। ହା ହା ପ୍ରିୟା ବୋଲି ଆଲିଙ୍ଗନ କଲା, ଆଶ୍ୱାସନା କରି ଭୀମ କୋଳରେ ଧରିଲା। ଭୀମ କୋଳରେ ଧରିଲା ଦ୍ରୌପଦୀକୁ।
ଭୀମସେନ ହାକ ଦିଅଇ ରାୟେ ବୋ ହୁଡ଼ିଣ ଆସ, ପ୍ରାଣର ଭାଗିନୀ ତୁମ୍ଭର ହେଉଛି ବିନାଶ। ଭୀମସେନ ଯୁଧିଷ୍ଠିରଙ୍କୁ ଡାକୁଛନ୍ତି, ହେ ଯୁଧିଷ୍ଠିର ଭାଇ, ତୁମକୁ ତୁମର ପ୍ରାଣର ସଙ୍ଗିନୀ ଡାକୁଛନ୍ତି, ତୁମେ ଆସ। କିମ୍ଫେ ଧର୍ମ ନୃପତି ବିମୁଖ କିମ୍ଫେ ହେଉ, ଦ୍ରୌପଦୀ ମରୁଅଛି ଅପେକ୍ଷ କିମ୍ଫେ ଯାଉ। ସେ କହୁଛନ୍ତି ତୁମେ ପରା ଧର୍ମରାଜ, ତୁମେ କାହିଁକି ଆଜି ବିମୁଖ ହୋଇଯାଉଛ? ତୁମ ପ୍ରାଣପ୍ରିୟା ଦ୍ରୌପଦୀ ପରା ମରୁଛନ୍ତି। ନୋହସି ବିମୁଖ ସ୍ୱାମୀ ଦେଖ ତୋର ବାମା, ତ୍ରୈଲୋକ୍ୟ ମୋହିନୀ ଯେହୁ ରୂପେଣ ଅନୁପମା। ସେ କହୁଛନ୍ତି ତୁମ ସ୍ତ୍ରୀ ହେଉଛନ୍ତି ଦ୍ରୌପଦୀ ବାମା, ତୁମ ସ୍ତ୍ରୀ ସେ ତ୍ରୈଲୋକ୍ୟ ମଧ୍ୟରେ ସମସ୍ତଙ୍କ ଠାରୁ ରୂପରେ ସୁନ୍ଦର ବୋଲି କହୁଛନ୍ତି। ଏହାକୁ ଛାଡ଼ି ଯିବାକୁ କେମନ୍ତେ ମନ ହେଲା, ପାଷାଣ ଶରୀର ତୁମ୍ଭର ବିଧାତା ଗଢ଼ିଲା। ତୁମେ କିପରି ତୁମ ସ୍ତ୍ରୀକୁ ଛାଡ଼ିକି ଯାଉଛ? ତୁମ ଶରୀରକୁ କ'ଣ ପାଷାଣ କରିଦେଲା ଭଗବାନ, କ'ଣ ପଥର କରିଦେଲା କି? ତୁମକୁ କ'ଣ ଦୁଃଖ ଲାଗୁନି? ଯୁଧିଷ୍ଠିର ବୋଇଲେ ହୋ ଦ୍ରୌପଦୀକି ଛାଡ଼ି ଆସ ଭୀମ, ଯେ ଯାହାର ଗତିରେ ନିଜେ ତ କଲା କର୍ମ। ଦ୍ରୌପଦୀଙ୍କୁ ତୁମେ ଛାଡ଼ି ଆସ ବୋଲି ଭୀମଙ୍କୁ କହୁଛନ୍ତି, କାରଣ ଯିଏ ଯାହା ଗତି, ଯିଏ ଯାହା କର୍ମ କରିଥାଏ ସେଇ ଅନୁସାରେ ସେ ଫଳ ପାଏ ବୋଲି କହୁଛନ୍ତି। ଆସ ଆସ ଭୀମ ଛାଡ଼ ତାକୁ କୋଳ, ମାୟା ମୋହ ବନ୍ଧନ ଯେ ନହଇ ଏତେବେଳ। ସେ କହୁଛନ୍ତି ମାୟା ମୋହ ବନ୍ଧନରୁ ତୁମେ ବାହାରି ଆସ, ଆଉ ଦ୍ରୌପଦୀକୁ ଛାଡ଼ିକି ତୁମେ ଆସ ବୋଲି କହୁଛନ୍ତି ଯୁଧିଷ୍ଠିର ଭୀମଙ୍କୁ। କେ କାହାର ସଦଇରେ କେ କାହାର ଭାରିଜା, କେ କାହାର ପୁତ୍ରବନ୍ଧୁ କେ କାହାର ଆତ୍ମଜା। ଶୁଣିଣ ଭୀମ ଯେ ବୋଲଇ ଦୁଃଖ ମନେ, ଏଡ଼େକ ନିପ୍ରହୀ କିମ୍ଫେ ହୋଇଲୁ ରାଜନେ। ସେ କହୁଛନ୍ତି ଯେ କେହି କାହାର ଭାରିଜା ନୁହେଁ କି କେହି କାହାର ପୁତ୍ର ବନ୍ଧୁ ନୁହନ୍ତି। ଆମେ ଏଠି କେବଳ ଅଭିନୟ କରିବା ପାଇଁ ଆସିଛୁ ମର୍ତ୍ତ୍ୟକୁ। ମଲା ପରେ ଆମେ ଏକା ଆସିଥିଲୁ ମାନେ ଏକା ହିଁ ଚାଲିଯିବା କହୁଛନ୍ତି। ତେଣୁକରି ତାହା ଶୁଣିକି ଭୀମ କହୁଛନ୍ତି, ଏତେ ନିପ୍ରହୀ କିମ୍ଫେ ହୋଇଲୁ ରାଜନେ। ସେ କହୁଛନ୍ତି, ଏତେ ନିର୍ଦ୍ଦୟ କିପରି ହେଉଛ ତମେ ବୋଲି ଭୀମ କହୁଛନ୍ତି ଯୁଧିଷ୍ଠିରକୁ। ମହାଭକ୍ତି ଶୁଣି ଏ ତତେ କଲାକ ସେବା, ନିଷ୍କଳଙ୍କ ନିର୍ଦ୍ଦୋଷୀ ଏହାକୁ କେମନ୍ତ ଛାଡ଼ିବା। ଇଏ ଆମ ସମସ୍ତଙ୍କୁ ସେବା କରିଛି, ତାକୁ ଆମେ କିପରି ଛାଡ଼ିକି ଯିବା ବୋଲି ଭୀମ କହୁଛନ୍ତି। କୋଟିଏ ରୋଷନ୍ତେ ଘେନି ବ୍ୟାସ ମହାମୁନି, ମହା ଅନୁକୂଳ ଜାତ କଲେ ଯଜ୍ଞସେନୀ। ସେ ଯଜ୍ଞସେନୀ କୁହାଯାଇଛି ଏଠି ଦ୍ରୌପଦୀଙ୍କୁ। କାହାର ନା ବ୍ୟାସଦେବ ମହାମୁନି କୋଟି ଯଜ୍ଞରେ ସେ କୁ ଅଗ୍ନିରୁ ସୃଷ୍ଟି ହୋଇଛନ୍ତି ଦ୍ରୌପଦୀ ବୋଲି କହୁଛନ୍ତି ଭୀମ। ସ୍ୱାମୀ ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଅଟନ୍ତି ଯାର ଭ୍ରାତା, ଅନେକ ସମୟରେ ଏହାକୁ ଆମ୍ଭନ୍ତ ଦିଲେଟି ଦ୍ରୌପଦ। ସେ କହୁଛନ୍ତି, ଯାହାର ଭ୍ରାତା ମାନେ ତାଙ୍କ ଭାଇ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ତାଙ୍କ ପିତା ଆମକୁ ଦେଇଛନ୍ତି। ଏକା ସ୍ତ୍ରୀ ହୋଇ ସହିଲା ପାଞ୍ଚଙ୍କର ଅର୍ଦ୍ଦଳି, ଏହାକୁ ଛାଡ଼ିଯିବାକୁ ତୁମ୍ଭର ସତ କେହେନକ ବଳି। ସେ କହୁଛନ୍ତି ଯେ ଏକା ଇଏ ସ୍ତ୍ରୀ ହୋଇକି ମୁଁ ପାଞ୍ଚ ଜଣଙ୍କର ଅଳି ଅର୍ଦ୍ଦଳିକୁ ସହିଛି, ଆମର ସେବା କରିଛି, ଆମ କଥା ମାନିଛି, ଏହାକୁ କିପରି ଛାଡ଼ିକି ଯିବେ ବୋଲି କହୁଛନ୍ତି ଭୀମସେନ। ସ୍ୱାମୀ ଚାମରିକି ନିନ୍ଦ ଏଟି ଯାହାର ଏ କେଶ, ଲୋଭୁଦେ ମଧୁକରେ ଯେ ନ ଛାଡ଼ନ୍ତି ଯାର ପାଶ। ମାନେ ସେ କ'ଣ କହୁଛନ୍ତି, ତାଙ୍କ କେଶକୁ ମଧୁକର ମାନେ ଆସିକି ଚୁମ୍ବନ କରନ୍ତି ବୋଲି କହୁଛନ୍ତି। ଏତେ ସୁନ୍ଦର ବାସ୍ନା ଯେ। କୁସୁମ ନ ଗଛଇ ମଥାକୁ ହଏ ଭାରି, ଅଳଙ୍କାର ନ ବହଇ ଶରୀରକୁ ଭାର ପାଇବ ବୋଲି। ସେ ଶରୀରକୁ ଭାର ହେବ ବୋଲି ଅଳଙ୍କାର ମଧ୍ୟ ପିନ୍ଧନ୍ତିନି। ଭ୍ରଲୁତା ସ୍ୱଭାବ ନ ଜାଣି ମଦନର ଚାପ, ଦେଖିଲେ ମନ ତ୍ରାସ କରଇ କନ୍ଦର୍ପ। ସେ କହୁଛନ୍ତି, ଏହାଙ୍କୁ ଦେଖିଲେ କନ୍ଦର୍ପ ମଧ୍ୟ ଇଏ ହେଇଯାନ୍ତି ବୋଧେ କହୁଛନ୍ତି। ସ୍ୱାମୀ ନୀଳାଦ୍ରି ତୋଳ ଜାଣି ଦିଶଇ ଯାର ଆଖି, ମୁନିଗଣେ ଧ୍ୟାନ ଛାଡ଼ିବେ ଯାର ରୂପ ଦେଖି। କହୁଛନ୍ତି, ତାଙ୍କର ଆଖି ଦେଖିଲେ, ତାଙ୍କ ଶରୀର ରୂପ ଦେଖିଲେ ମୁନିମାନଙ୍କର ମଧ୍ୟ ଧ୍ୟାନ ଛାଡ଼ିଯାଏ। ସେ ଦ୍ରୌପଦୀଙ୍କର ବର୍ଣ୍ଣନା କରୁଛନ୍ତି, ସୁନ୍ଦରତାର ବର୍ଣ୍ଣନା। ତାମ୍ବୁଳ ବିହୁନେ ଯେ ଅଧର ପକୁବିମ୍ବ, ନାସା ଫୁଲ ତିଳ ଜାଣି ମାଣିକ୍ୟ ଦନ୍ତ ସବୁ। ତାଙ୍କର ନାସାରେ ମାଣିକ୍ୟ ଦେଇଛନ୍ତି, ସବୁ କିଛି ବର୍ଣ୍ଣନା କରୁଛନ୍ତି। କୁମ୍ଭ ଜିଣିକିରି ସ୍ୱାମୀ କଣ୍ଠ ଯାହାର ସେଭା, ବାହୁ ବେନି ମୃଣାଳ କି କଳୟର ପ୍ରଭା। ସୁବର୍ଣ୍ଣ କୁମ୍ଭ ଜାଣି ଯାହାର କୁଚ ଯୁଗଳ, ସିଂହ ମୁଝା ଜାଣି ଯାହାର ହୃଦୟ ବୃଷାଳ। ଉଲଟ କଦଳୀ ଜାଣି ଦିଶଇ ବେନି ଜାନୁ, ଶରତ ଚନ୍ଦ୍ର ଜାଣି ଯାହାର ଦିଶେ ତନୁ। ଶରତ ଚନ୍ଦ୍ର ସହିତ ତାଙ୍କ ତନୁ ଶରୀରକୁ ତୁଳନା କରିଛନ୍ତି, ଉଲଟ କଦଳୀ ସହିତ ତାଙ୍କର ଜାନୁକୁ ତୁଳନା କରିଛନ୍ତି। ଚମ୍ପକଢ଼ି ଜାଣିଣ ଯାହାର ଅଙ୍ଗୁଠି, କୁନ୍ଦ ପାଖୁଡ଼ା ଜାଣି ଦଶ ଲୌହ ଉକୁଟି। କହୁଛନ୍ତି, ତାଙ୍କର ଆଙ୍ଗୁଠି ଗୁଡ଼ିକ ସେ ଚମ୍ପା କଢ଼ି ସହିତ ତୁଳନା କରିଛନ୍ତି। ସ୍ୱାମୀ ଚାଲନ୍ତଣ ଶୋଭା ଯେ ମତଗଜ ଠାଣି। ସେ କ'ଣ ଗଜ ପରିକା ଚାଲନ୍ତି, ହାତୀ ପରିକା। ବଚନ ସୁଲଳିତ ଯେ ଅଣ୍ଡିର କଳି କୋକିଳ ଜାଣି। ତାଙ୍କର କଣ୍ଠସ୍ୱର କୋକିଳ କୋଇଲି ପରି।
ସ୍ୱାମୀ ଏତେକ ଲକ୍ଷଣ ଜାଣି ଅଗ୍ନିରୁ ହେଲେ ଜାତ, କେମନ୍ତେ ଛାଡ଼ିବାକୁ ବଳଇ ତୁମ୍ଭର ସତ। ଅଗ୍ନିରୁ ଜାତ ହେଇକି ଆମକୁ ବିବାହ କରିଛନ୍ତି, କିପରି ତୁମେ ଛାଡ଼ିକି ଯିବା ପାଇଁ କହୁଛ? ସୋମବଂଶକୁ ଏ ସତେ ଗୁଣେ ଗୁରୁବଂଶୀ, ଆବର ଭଦେବ ଏ ତୁମ୍ଭର ପାଟବଂଶୀ। ତୁମର ପାଟବଂଶୀ ଏ, ତାକୁ କିପରି ଛାଡ଼ିକି ଯିବ ବୋଲି ତୁମେ କହୁଛ? ସ୍ୱାମୀ ପ୍ରିୟବନ୍ତୀ ପତ୍ନୀବତୀ ରାଜାର ନନ୍ଦିନୀ, ଅନେକ ଯାଗ ଯଜ୍ଞ କଲ ଏହାନ୍ତ ଘେନି। ଏହାଙ୍କୁ ଘେନିକି ତୁମେ କେତେ ଯଜ୍ଞ କରିଛ। ସ୍ୱାମୀ ପ୍ରିୟବତୀ ଭାର୍ଯ୍ୟାକୁ ଏଡ଼େ ନିର୍ଦ୍ଦୟା, ଧର୍ମରାଜାପଣ କେଣେ ଗଲା ପାଷାଣ କଲ ହିୟା। ତୁମ ନିଜ ସ୍ତ୍ରୀକୁ ଏତେ ହେୟ ଜ୍ଞାନ କରୁଛ, ତାହେଲେ ଏବେ ତୁମ ଧର୍ମପଣ କୁଆଡ଼େ ଗଲା? ଆମ୍ଭନ୍ତ ତ୍ୟଜ୍ୟ କରି ଯିବଟି କାହିଁକି, ପ୍ରିୟବତୀ ତ୍ୟଜ୍ୟା କଲେ ଧର୍ମ ରହେ ଟିକି। ନିଜର ସ୍ତ୍ରୀକୁ ଯଦି ତୁମେ ତ୍ୟଜ୍ୟ କରିବ, ତାହେଲେ ଧର୍ମ ରହିବ ତ? ଯୁଧିଷ୍ଠିର ବୋଇଲେ କହିଲୁ ନିଜ ଗୁଣ, ଅବଶ୍ୟ ଏହାର ଅଛଇ ଅବିଗୁଣ। ସେ କହୁଛନ୍ତି ଦ୍ରୌପଦୀର ମଧ୍ୟ ଭୁଲ ଗୁଣ ଅଛି, ଖରାପ ଗୁଣ କିଛି ଅଛି, ତେଣୁକରି ସେ ସ୍ୱର୍ଗକୁ ଯାଇପାରୁନାହାନ୍ତି ବୋଲି କହୁଛନ୍ତି। ଏହାର ଚାର ପାଇଁ ଭାଇରେ ଯେତେ ତୋର ଶୋକ, ଏହାର ଚାର ପାପୀରେ ଅଟଇ ଘୋର ନର୍କ। ପର ଉପରା ହୋଇ ସର୍ବଦା ଯାର ଚିତ୍ତ, ତାହାକୁ ଜାଣିବା ସିନା ପରମ ପଣ୍ଡିତ। ଛାଡ଼ି ଆସ ଭୀମ ଦ୍ରୌପଦୀ ବଡ଼ ପାପୀ, ଏହା ଯାର ପାପକର୍ମ ଶୁଣିରେ ଅଦ୍ୟପି। କହୁଛନ୍ତି ତୁମେ ଛାଡ଼ିକି ତାକୁ ଆସ, କାରଣ ତାର ପାପ କର୍ମ ଅଛି, ତେଣୁକରି ସେ ଆସିପାରୁନାହିଁ। ମଧ୍ୟ ଭୁବନରେ ଏହୁ କରିନାହିଁ ଧର୍ମ, ଏତେ ସେ ଜାଣିମାନା କାହାର କେତେ ପୁଣ୍ୟ। ସେ ଧର୍ମ କରିନାହିଁ ମର୍ତ୍ତ୍ୟ ଭୁବନରେ ବୋଲି କହୁଛନ୍ତି। ଯେ ଯାହାର ପୁଣ୍ୟ ଘେନି ଯାଇ ସିନା ସ୍ୱର୍ଗ, ଆରେ ଭୀମସେନ ଛାଡ଼ ଦ୍ରୌପଦୀକୁ ମାର୍ଗ। ସେ କହୁଛନ୍ତି ଯିଏ ଯେମିତି ପୁଣ୍ୟ କରିଥିବ ସେ ପୁଣ୍ୟକୁ ନେଇକି ସ୍ୱର୍ଗକୁ ଯିବ। ତେଣୁକରି ଦ୍ରୌପଦୀ ଯେହେତୁ ପୁଣ୍ୟ କରିନାହାନ୍ତି, ତେଣୁକରି ସେ ଯାଇପାରିବେନି, ତେଣୁ ତାକୁ ଛାଡ଼ିକି ଆସ ବୋଲି କହୁଛନ୍ତି ଭୀମସେନଙ୍କୁ ଯୁଧିଷ୍ଠିର। ଶୋକ କଲେ ୟାକୁ ତୁହି ହାରିବୁ ନ ଜାଣି, ଛାଡ଼ରେ ଭୀମସେନ ଧର୍ମ ନ କର ହାନି। ଧର୍ମକୁ ତୁମେ ହାନି କର ନାହିଁ, ତୁମେ ଛାଡ଼ିକି ଆସ। କହୁଛନ୍ତି ତାଙ୍କ ପାଇଁ କେତେ 99 100 ଭାଇ ମରିଛନ୍ତି, ତେଣୁକରି କେତେ ବଡ଼ ପାପ। ଦ୍ରୌପଦୀଙ୍କ ପାଇଁ 100 ଭାଇ ମଲା ପରେ ଯାଇକି ସେ ତାଙ୍କ ରକ୍ତରେ କେଶ ବାନ୍ଧିଛନ୍ତି। କିଏ ଏଥେ ଅମର ହୋଇ ରହିବରେ ଭାଇ, ପୁଣ୍ୟ କରିଥିଲେ ଏତେ ଦୁଃଖନ୍ତ ନ ପାଇ। ଯଦି ପୁଣ୍ୟ କରିଥାନ୍ତା ଏତେ ଦୁଃଖ ପାଇନଥାନ୍ତା ବୋଲି କହୁଛନ୍ତି। ପାପରେ ନର୍କ ଯାଇ ପୁଣ୍ୟରେ ସ୍ୱର୍ଗପଥ, ଏଥେ ଜାଣିମାନା ବନବାସ କେମନ୍ତ। ସେ କହୁଛନ୍ତି ପାପ କରିଥିଲେ ନର୍କ ଯିବ, ପୁଣ୍ୟ କରିଥିଲେ ସ୍ୱର୍ଗ ଯିବ। ଭୀମସେନ ବୋଇଲା ତୁମ୍ଭେ ତ ସର୍ବଜାଣ, କସ ପାତାଳ ଏହାର କୁହ ଯେ ଧର୍ମରାଣ। କସ ପାତକ ମାନେ କ'ଣ ଏହାର ଦୋଷ ଅଛି ବୋଲି କୁହ। ଯୁଧିଷ୍ଠିର ବୋଇଲେ ହୋ ଏହାର ପାପ ଭାର, ଯେ ମହାପାପୀ ପୁଣ ଶୁଣରେ ବିକଧର। ଇଏ ବହୁତ ବଡ଼ ପାପୀ, ଶୁଣ ବୋଲି କହୁଛନ୍ତି। ଏତ ଶହେକ ପଞ୍ଚୁ ପାଣ୍ଡବଙ୍କ ନାରୀ, ଅଭୟଙ୍କାରୀ ହୋଇ ଏହି ଅଟଇ ଦୁଷ୍ଟାଚାରୀ। ପାଞ୍ଚ ପାଣ୍ଡବଙ୍କ ଇଏ ସ୍ତ୍ରୀ, କିନ୍ତୁ ଇଏ ବହୁତ ଦୁଷ୍ଟ। ଇଚ୍ଛାରକୁ ତୋର ଏଡ଼େକ ମହାଂସ, ଆମ୍ଭର ବିଚାରେ ଏହାକୁ ଧର୍ମ କିସ। ଏଣୁ ସେ ଏହାକୁ ହଏ ମୃତ୍ୟୁ ପରାପତ, ପୁଣ୍ୟ ଥିଲେ ଯାଆନ୍ତା ଆମ୍ଭର ସଙ୍ଗତ। ଏହାର ଯଦି ପୁଣ୍ୟ ଥାନ୍ତା ତାହେଲେ ସେ ଆମ ସଙ୍ଗରେ ଯାଇପାରିଥାନ୍ତା ବୋଲି କହୁଛନ୍ତି। ଏତେ ବୋଲି ଯୁଧିଷ୍ଠିର ଯାଆନ୍ତି ଆଗସରି, ଦେଖୁ ଦେଖୁ ଦ୍ରୌପଦୀ ସେଠାରେ ପ୍ରାଣ ହାରି। ଯୁଧିଷ୍ଠିର ଆଗକୁ ଚାଲିଲେ, ସେଠି ଦ୍ରୌପଦୀ ତାଙ୍କର ପ୍ରାଣ ହାରିଦେଲେ। ଯୁଧିଷ୍ଠିର ବୋଇଲେ ସେ ଦ୍ରୌପଦୀ ବଡ଼ ଦୋଷୀ, ସଦର୍ପଣରେ କୌରବନ୍ତ ଅମରିଷି। ମାନେ କୌରବମାନେ ୟା ପାଇଁ ହିଁ ମରିଛନ୍ତି ବୋଲି କହୁଛନ୍ତି। 15 ବରଷ କେଶ ବନ୍ଧନ ନ କଲା, 99 ଭାଇର ବଧ କରି କେଶ ବାନ୍ଧିଲା। ସେ 5 10 ବର୍ଷ କେଶ ବାନ୍ଧିଲା ନାହିଁ। 99 ଭାଇ ମଲା ପରେ ଯାଇକି ସେ କେଶ ବାନ୍ଧିଲା ବୋଲି କହୁଛନ୍ତି। ଏ ମହାପାପୀକି ତୁଚ୍ଛେ ଛାଡ଼ ମୋର ଭାଇ, ଏ ଦୋଷ ଘେନିଣ ସେ କେହୁ ସ୍ୱର୍ଗ ଯାଇ। ଏତେ ଦୋଷ କଲା ପରେ ସେ କିପରି ସ୍ୱର୍ଗକୁ ଯିବ ବୋଲି ଭୀମଙ୍କୁ କହୁଛନ୍ତି ଯୁଧିଷ୍ଠିର। କାରଣ ଦ୍ରୌପଦୀ ପାଇଁ ହିଁ କୌରବ ବଂଶ ନାଶ ହେଇଛି। ଯେହେତୁ 99 ଭାଇ ମଲା ପରେ ହିଁ ଦ୍ରୌପଦୀ ତାଙ୍କର କେଶ ବାନ୍ଧିଛନ୍ତି, ତେଣୁକରି ଦ୍ରୌପଦୀ କେତେ ରାଗି, ମାନେ କେତେ ଦୋଷୀ ବୋଲି ସେ କହୁଛନ୍ତି। ଭୀମ ବୋଇଲା ସ୍ୱାମୀ ଏଡ଼େକ ନିର୍ଦ୍ଦୟେ, ଆମ୍ଭନ୍ତ ଛାଡ଼ିଣ ଏବେ ନ ଯାଅ ଧର୍ମରାୟେ। କହୁଛନ୍ତି ତୁମେ ଛାଡ଼ିକି ଯାଅ ନାହିଁ ବୋଲି କହୁଛନ୍ତି ଯୁଧିଷ୍ଠିରକୁ। ନିର୍ମୋହ ଶରୀର ଏ ବିକୃତ ତୋର ମନ, ସହଦ୍ରୁ ଛାଡ଼ିଣ ହେ ନ ଯାଅ ଧର୍ମନାନ। କହୁଛନ୍ତି ତୁମେ ଛାଡ଼ିକି ଯାଅ ନାହିଁ ବୋଲି କହୁଛନ୍ତି। ଏମନ୍ତ କହି ଭୀମ ଛାଡ଼ିଦେଲେ ଦ୍ରୌପଦୀ, ଦଇବର ବିଯୋଗ ନିର୍ମୋହ ପଞ୍ଚୁପତି। ତାପରେ ଛାଡ଼ିଦେଲେ ଭୀମ ଦ୍ରୌପଦୀକୁ। ଲେଉଟି ମୁହଁକୁ ନ ଚାହିଁଲେ ଧର୍ମସୁତ, ତହୁଣୁ ତହୁଣୁ ଗମନ କରନ୍ତି ସେ ପଞ୍ଚୁଭ୍ରାତ। ତାପରେ ସେମାନେ ପୁଣି ଚାଲିଲେ। ପବନହୁଁ ବେଗଣ ଯୁଧିଷ୍ଠି ଦେବ ଯାଇ, ପଞ୍ଚ ଯୋଜନ ଏକା ନିମିଷକ ଗମଇ। ପବନ ବେଗରେ ଯାଉଛନ୍ତି ଯୁଧିଷ୍ଠିର, 5 ଯୋଜନା ଚାଲିଲେଣି। ଚାରି ଭାଇ ପଛେ ପଛେ କରନ୍ତି ଗମନ, ସହଦେବ ଚାଲି ନୁଆରି ବିକଳ ତାର ମନ। ସହଦେବ ଆଉ ଚାଲିପାରୁନାହାନ୍ତି, ସେ ବହୁତ ବିକଳ ହେଇଯାଉଛନ୍ତି। ଭରାଜ ଦେବ ଏଥେ ଆଜକ ରହିବା, ଏହା ସୁସ୍ଥ କରି ଆମେ କାଲି ପ୍ରଭାତରୁ ଯିବା। କହୁଛନ୍ତି ଆଜି ଆମେ ଏଇଠି ରହିଯିବା, ମୁଁ ଥକି ପଡ଼ିଲିଣି, କାଲି ପ୍ରଭାତରୁ ଆମେ ଯିବା ବୋଲି ସହଦେବ କହୁଛନ୍ତି। ଏତେ ବୋଲି କାକର ଝଣ୍ଟିଣ ପଡ଼ିଲା, ରଖ ରଖ ଧର୍ମ ବୋଲି ସହଦେବ ଡାକିଲା। ସେ ହେ ଧର୍ମରାଜ, ମୋତେ ରକ୍ଷା କର ବୋଲି ଡାକିଲେ। ସେ ଝୁଣ୍ଟି ପଡ଼ିଲେ। ବକ୍ର ଉପରେ ଯେହେ ପଡ଼ିଲା ନିରିଘାତ, ଏସନେକ ଶବ୍ଦ କଲା ମାଦ୍ରୀଦେବୀ ସୁତ। ସହଦେବ ପଡ଼ନ୍ତେ ଭୀମସେନ ଚାହିଁଲା, ହା ହା ଭାଇ ବୋଲି କରି କୋଳ କରି ଧଇଲା। ଭୀମସେନ ଆସିକି ଧରିଲା ସହଦେବକୁ। ଯେତେବେଳେ ସହଦେବ ପଡ଼ିଗଲେ, ଭୀମସେନ କୋଳ ଧରି ଧରନ୍ତେ ମନ୍ତ୍ରୀବର, କ୍ଷଣେ ବିଶ୍ରାମ କର ହେ ଯୁଧିଷ୍ଠିର ନୃପବର। ସେ କହିଲେ କିଛି ସମୟ ବିଶ୍ରାମ କର ବୋଲି ଯୁଧିଷ୍ଠିରଙ୍କୁ କହୁଛନ୍ତି ଭୀମସେନ। ମନ୍ତ୍ରୀ ଚୂଡ଼ାମଣି ଏତେ ସହଦେବ ଅଚେତ, ଲେଉଟି ଚାହିଁକିନା ହୋ ପଣ୍ଡୁ ରାଜସୁତ। ହେ ରାଜା ଯୁଧିଷ୍ଠିର ତୁମ୍ଭେ କ୍ଷଣକେ ବିଶ୍ରାମ, ସହଦେବ ପ୍ରାଣ ଦେଖ ହରିନେଲା ଯମ। ସେ କହୁଛନ୍ତି ଦେଖନ୍ତୁ, ସହଦେବଙ୍କର ପ୍ରାଣ ଯମ ହରି ନେଲାଣି, ତେଣୁକରି କିଛି କ୍ଷଣ ବିଶ୍ରାମ ନିଅ ବୋଲି କହୁଛନ୍ତି ଯୁଧିଷ୍ଠିରକୁ ଭୀମ। ଯାହାର ବୁଦ୍ଧି ବଳେ ଜିଣିଲ ସର୍ବପୃଥ୍ୱୀ, ବିକଳେ ସୁଗୁଣବନ୍ତ ମହାମନ୍ତ୍ରୀ ଆଗତ କହନ୍ତି। କାରଣ ତାର ବୁଦ୍ଧି ବହୁତ ସହଦେବର ବୁଦ୍ଧି ବଳରେ ଆଜି ଜଗତକୁ ତୁମେ ଜିଣି ପାରିଛ ବୋଲି କହୁଛନ୍ତି। ଏହାକୁ ଛାଡ଼ିବାକୁ ସତ କେମନ୍ତ ବଳିଲା, ରହ ରହ ବୋଲି ଭୀମସେନ ହାକ ଦିଶିଲା। ରୁହନ୍ତୁ ଭାଇ, ଯାଆନ୍ତୁ ନାହିଁ ବୋଲି ଭୀମସେନ କହୁଛନ୍ତି। ଏଡ଼େ ନିଷ୍ପ୍ରହ କେହି ହଇଲ ଗୋସାଇଁ, ଚାହାଁ ଲେଉଟି ପଡ଼ିଛି ସହଦେବ ଭ୍ରାତ। ଯୁଧିଷ୍ଠିର ବୋଇଲେ ହୋ ତୁ ଛାଡ଼ ସହଦେବକୁ, ତା ପୁଣ୍ୟ ସେ ଅଇଲା ସିନା ଏତେ ଦୂରକୁ। ତା ପୁଣ୍ୟ ବଳରେ ସେ ଏତିକି ଦୂର ଆସିଲା, ଆଉ ସେ ପୁଣ୍ୟ କରିନାହିଁ, ତେଣୁକରି ଆଉ ଯାଇପାରିବନି, ତେଣୁକରି ତାକୁ ଛାଡ଼ିକି ଆସ ବୋଲି ଭୀମକୁ କହୁଛନ୍ତି ଯୁଧିଷ୍ଠିର। ଯେତେ ପୁଣ୍ୟ କରିଥିଲା ସେ ଏହୁ ପୃଥିରେ, ପୁଣ୍ୟ ସରିଲେ ଯିବ ନାହିଁ କି ଯମପୁରେ। ତାର ପୁଣ୍ୟ ସରିଛି, ତେଣୁକରି ସେ ଏବେ ଯମପୁରକୁ ଯିବ। ତୋହର ଆକୁଳ ହେଲେ ସେ ନ ପାରଇ ଜୀବନ, କି ଭାଇ ମାୟା ମୋହ ପଡ଼ୁ ରେ ଭୀମସେନ। ତ ତୁ ଯେତେ ଆକୁଳ ହେଲେ ମଧ୍ୟ ସେ ଆଉ ଯାଇପାରିବନି, କାହିଁକି ତୁ ମାୟା ମୋହ ବନ୍ଧନରେ ଏବେ ପର୍ଯ୍ୟନ୍ତ ଅଛୁ ବୋଲି କହୁଛନ୍ତି ଯୁଧିଷ୍ଠିର ଭୀମସେନକୁ। ଏ ବଡ଼ ପାପିଷ୍ଠରେ ଛାଡ଼ି ମୋର ଭାଇ, ଏହାକୁ ସ୍ନେହ ମୋହର ଶରୀରରେ ନାହିଁ। ସେ କହୁଛନ୍ତି ଇଏ ବଡ଼ ପାପୀ, ଏହାକୁ ମୋ ଶରୀରରେ ତା ପ୍ରତି ସ୍ନେହ ନାହିଁ ବୋଲି କହୁଛନ୍ତି ଯୁଧିଷ୍ଠିର। ହେଉ ବଡ଼ ପାତକୀ ଅଟେ କୃତଘ୍ନ ଚାଣ୍ଡାଳ, ଛାଡ଼ି ଆସ ଭାଇରେ ଡାକ ଦିଅନ୍ତି ଧର୍ମକାଳ। ତାକୁ ଛାଡ଼ିକି ଆସ ବୋଲି କହୁଛନ୍ତି। ଭୀମସେନ ବୋଇଲା ମୁଁ ଛାଡ଼ିବି କେମନ୍ତ, ଛାଡ଼ି ଯିବା ପାଇଁ ସତ ନ ବଳଇ ମୋର ଚିତ୍ତ। ମୁଁ ତାକୁ ଛାଡ଼ି ପାରିବିନି ବୋଲି ଭୀମସେନ କହୁଛନ୍ତି। ଗୁଣବନ୍ତ ଶ୍ରୀବନ୍ତ ଯେ, ଗୁଣବନ୍ତ ଶ୍ରୀବନ୍ତ ଯେ ସେ ସୋଦର ପଣ୍ଡିତ, କମନ୍ତେ ଛାଡ଼ିବି କିମନ୍ତେ ଛାଡ଼ିବି ୟାକୁ ନ ବଳଇ ସତ। ଲେଉଟି ଚାହିଁକିନା ସହଦେବର ମୁଖ, ଭୋ ପ୍ରାଣନାଥ ଏବେ ହୋଇଲାଟି ନିରେଖ। ଏହା ପରା ଭାଇକୁ ତୁ ଏଥେ ରଡ଼ିଯିବୁ, ହେମବନ୍ତ ଶିଖରେ ଯାଇ କିସ ତୁ କରିବୁ? ତୁ ଯଦି ସବୁ ଭାଇକୁ ଛାଡ଼ିକି ପଳେଇବୁ, ତାହେଲେ ହେମବନ୍ତ ଶିଖରରେ ଏକା ଯାଇ କ'ଣ କରିବୁ ବୋଲି ଭୀମସେନ କହୁଛନ୍ତି ଯୁଧିଷ୍ଠିରକୁ। ଏହାଙ୍କଇ ନ ଦେଖିଲେ ନ ରହଇ ମୋର ପ୍ରାଣ, ଦଣ୍ଡେକ ବିଶ୍ରାମ ଆହେ କର ଦେବରାଣ। ଏହାକୁ ନ ଦେଖିଲେ ମୁଁ ରହିପାରିବିନି, ତେଣୁକରି ଦଣ୍ଡେ ତୁମେ ବିଶ୍ରାମ ନିଅ ବୋଲି କହୁଛନ୍ତି। ଯୁଧିଷ୍ଠିର ବୋଇଲେ ହୋ ଏହୁ ବଡ଼ି ଦୋଷୀ, ଏହା ଚାରୁକୁ କିମ୍ବା କରୁଛୁ ସମ୍ବାସୀ। ଇଏ ବହୁତ ବଡ଼ ଦୋଷୀ ବୋଲି କହୁଛନ୍ତି। ଭୀମସେନ ବୋଇଲା ଏହାର କିସ ଅବିଗୁଣ, ସ୍ୱରୂପ କରି କହ ଦେବ ଛାଡ଼ିବି ଯେ ପୁଣ। ତୁମେ ଆଗେ ଏହାର ଦୋଷ କୁହ, କ'ଣ ଦୋଷ ଅଛି, ତାହେଲେ ଯାଇକି ମୁଁ ଛାଡ଼ିବି ବୋଲି ଭୀମସେନ କହୁଛନ୍ତି ଯୁଧିଷ୍ଠିରକୁ। ଯୁଧିଷ୍ଠିର ଦେବ ବୋଇଲେ ଏ ଭୂତ ଭବିଷ୍ୟତ ଜ୍ଞାତା, କର କରଇ ଚାହିଁଲେ ଜାଣଇ ତିନି ଭୁବନ ବାରତା। ଇଏ ହେଉଛି ଭୂତ ଭବିଷ୍ୟତ, ମାନେ ବର୍ତ୍ତମାନ ଭବିଷ୍ୟତ ସବୁର ବାର୍ତ୍ତା ଇଏ ଜାଣିଥାଏ। ଜାଣିକରି ନ କହଇ ପଚାରିଲେ ଜଣାଇ, ପ୍ରାଣ ଅନ୍ତକାଳେ ନ ହୋଇ ସନ୍ଦେହୀ। ସେ କହୁଛନ୍ତି ସନ୍ଦେଶଇ ମାନେ ଇଏ ସବୁ ଜାଣିଥାଏ କିନ୍ତୁ କିଛି କୁହେନି, ଲୁଚେଇକି ରଖିଥାଏ, ପଚାରିଲେ ଯାଇକି କୁହେ। ତେଣୁକରି ସେଇଟା ହେଉଛି ତା ପାପ ସହଦେବର। ଏହୁ ଯେବେ କହିଥାନ୍ତା ପଶା ଖେଳର ବେଳ, ଭାଗ୍ୟ ଭାର ଛାଡ଼ି କିମ୍ଭେ ଯାନ୍ତୁ ବନସ୍ତର। ସେ ଯେଉଁ ଭବିଷ୍ୟତ କଥା ଯେହେତୁ ସେ ଜାଣିପାରେ, ଯଦି ପଶା ଖେଳର କଥା ସେ ଆଗରୁ କହିଥାନ୍ତା, ତାହେଲେ ଆମେ କ'ଣ ବନବାସ ଯାଇଥାନ୍ତୁ? ଏହାର ପ୍ରମାଦରେ ପାଇଲି ଅନେକ ଦୁଃଖ, ଏ ମହାପାପୀକି ଛାଡ଼ ନ ହସି ବିମୁଖ। ସେ କହୁଛନ୍ତି ଏହା ପାଇଁ, ଏତା ପାଇଁ ଆମେ କେତେ ଦୁଃଖ ପାଇଲୁ, ତେଣୁକରି ତାକୁ ଛାଡ଼ିଦିଅ ବୋଲି କହୁଛନ୍ତି ଏ ପାପୀକୁ। ଏହାର ମରଣକୁ ନାହିଁ ମୋର ବ୍ୟଥା, ଛାଡ଼ି ଆସ ଭୀମସେନ ପଡ଼ୁ ଏହାର କଥା। କହୁଛନ୍ତି ଏହାର ମୃତ୍ୟୁ ପାଇଁ ମୋର କିଛି ଦୁଃଖ ନାହିଁ, ତେଣୁକରି ତାକୁ ଛାଡ଼ି ଆସ ବୋଲି କହୁଛନ୍ତି। ଭୀମସେନ ବୋଇଲା ଏ ମାୟା ମୋହ ଛାଡ଼ି, ମନ୍ତ୍ରୀବର ଛାଡ଼ି କେହ୍ନେ ଯିବା ବା ହୁଡ଼ଇ। କିପରି ଆମେ ଛାଡ଼ିକି ଯିବା ବୋଲି କହୁଛନ୍ତି। ସହଦେବ ଭୀମସେନ ଯେତେକ କ୍ରୋଧ କଲେ, କଦାଚିତ ଯୁଧିଷ୍ଠିର ଦେବ ନେଉଟି ନ ଚାହିଁଲେ। ଯେତେ କହିଲେ ମଧ୍ୟ ଯୁଧିଷ୍ଠିର ଆଉ ଚାହିଁଲେ ନାହିଁ ପଛକୁ। ଭୀମସେନ ହାକ ଦିଅଇ ଦଣ୍ଡେଣ ବିଶ୍ରାମ କରି, ଯୁଧିଷ୍ଠିର ବୋଇଲେ ତାକୁ ଛାଡ଼ ସେହିଠାରେ। ଯୁଧିଷ୍ଠିର କହୁଛନ୍ତି ତାକୁ ସେଠି ଛାଡ଼ିକି ଆସ। କଠୋର ବଚନ ଭୀମସେନ ସହଦେବଇ, ଛାଡ଼ିଲା ପୁଣି ହିଁ ମୁଖ ଚାହିଁ ଅନେକ ଶୋକ କଲା। ଛାଡ଼ିକି ଭୀମସେନ ମଧ୍ୟ ଯାଉଛନ୍ତି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟ ଆଲୋଚନା କରିବା। ଆମର କେତେ ପୃଷ୍ଠାରୁ? 64 ପୃଷ୍ଠାରୁ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର।